ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା ଛତୁ ଚିଲ୍ଲି। ଏଇ ଛତୁ ଚିଲ୍ଲି ମୁଁ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ଏହା ବନେଇବା ଅତି ସହଜ। ପ୍ରଥମେ ଗୋଟେ କଡ଼େଇ ବସେଇ ନେବା। ମୁଁ ଏଠି ଆଇରନ୍ କଡ଼େଇ ନେଇଛି। 2 ବଡ଼ ଚାମଚ ସୋରିଷ ତେଲ ପକାଇ ନେବା। ଛତୁକୁ ଛୋଟ ଛୋଟ କରିକି କାଟି ନେଇଛେ। ଇଏ ପାଳ ଛତୁ, ତାକୁ ଛୋଟ ଛୋଟ କରିକି କାଟିକି ଭଲ ଭାବରେ ଧୋଇକି ତାକୁ ଚିପୁଡ଼ିକି ନେଇଯାଇଛେ। ତାକୁ ସେଇ କଡ଼େଇରେ ପକାଇ ନେବା, ଭଲ ଭାବରେ ଭାଜି ନେବା। ଛତୁରୁ ବହୁତ ପାଣି ବାହାରିଥାଏ। ଦେଖନ୍ତୁ ପାଣି କେତେ ବାହାରିଛି। ପାଣି ସବୁ ସୋକ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଆମର ଭଲ ଭାବରେ ଭାଜି ହେଇଗଲାଣି, ପାଣି ସବୁ ଶୁଖିଗଲାଣି। ଆସନ୍ତୁ ଛତୁକୁ ଏଇଭଳି ଭାବରେ ସାଇଡ଼୍ ସାଇଡ଼୍ କରିନେବା। ମଝିରେ ତେଲ ସବୁ ଅଲଗା ହେଇଯିବ, ଛତୁରୁ ସବୁ ତେଲ ବାହାରିଯିବ। ତେଲ ସବୁ ସାଇଡ଼୍ ହେଇଗଲା ପରେ ତାପରେ ଆମେ ଛତୁ ଗୁଡ଼ିକ ବାହାର କରିନେଲେ। ଏଠି ଦେଖନ୍ତୁ ଭାଜି ହେଇସାରିଛି କେତେ ବଢ଼ିଆ ସେ। ତାପରେ ଆସନ୍ତୁ ସେଇ ତେଲରେ ଆମେ ପକାଇ ନେବା ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା। ଛେଚା ମସଲାରେ ଆପଣମାନେ ଥରେ ବନେଇକି ଦେଖନ୍ତୁ, ତରକାରୀର ସ୍ୱାଦ କେତେ ବଢ଼ିଆ ବନିଯିବ। କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ତାପରେ ଏଠି ଛୋଟ ଛୋଟ କରି କାଟିକି ରଖିଥିବା ପିଆଜକୁ ପକାଇ ନେବା। ଲମ୍ବା ଲମ୍ବା ସାଇଜ୍ର କାଟି ନେଇଛି। ଟିକେ ମୋଟା ମୋଟା ରଖିଛି ପିଆଜ। ଏଠି ପିଆଜ ଟିକେ କ୍ରଞ୍ଚି ରହିଲେ ଚିଲିରେ ବହୁତ ବଢ଼ିଆ ଲାଗିଥାଏ। ପିଆଜ ଅଳ୍ପ ଭାଜି ହେଇସାରିଲାଣି। ତାପରେ କ୍ୟାପ୍ସିକମ୍କୁ ଏଠି ଛୋଟ ଛୋଟ କରି କାଟି ନେଇଛି, ତାକୁ ମଧ୍ୟ ତା ସହିତ ପକାଇକି ଭଲ ଭାବରେ ଭାଜି ନେବା। ତାପରେ ଏଠି ମୁଁ ଟମାଟୋକୁ, 3ଟି ଟମାଟୋ ମୁଁ ଏଠି ନେଇଛି ପ୍ୟୁରି କରିକି, ତାକୁ ମଧ୍ୟ ତା ସହିତ ପକାଇକି ଭଲ ଭାବରେ କଷି ନେବା। ତାପରେ ଏଇ ଷ୍ଟେଜ୍ରେ ଆମେ ପାଉଡ଼ର ମସଲା ସବୁ ପକାଇ ନେବା। ଲଙ୍କାଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ ପକାଇ ନେବା, ହଳଦୀ ଗୁଣ୍ଡ 1 ଚାମଚ ପକାଇ ନେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆସନ୍ତୁ ଛତୁ ଗୁଡ଼ିକ ମଧ୍ୟ ପକାଇ ନେବା, ଯେଉଁ ଭାଜିକି ରଖିଥିଲେ। ଛତୁ ଗୁଡ଼ିକ ଏଇ ପିଆଜ ସହିତ ଭଲ ଭାବରେ ଭାଜିକି କଷି ନେବା। ବହୁତ ଶୀଘ୍ର ବନି ଯାଇଥାଏ, ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ୟାକୁ ରୁଟି, ପରଟା ସବୁ ସାଙ୍ଗରେ ଖାଇପାରିବା। ତାପରେ ଆସନ୍ତୁ 2 ବଡ଼ ଚାମଚ ଟମାଟୋ ସସ୍ ପକାଇ ନେବା, 1 ଚାମଚ ପକାଇ ନେବା ଚିଲ୍ଲି ସସ୍, 1 ଚାମଚ ସୋୟା ସସ୍। ଏସବୁକୁ ପକାଇକି ଭଲ ଭାବରେ ଗୋଳେଇ ନେବା। ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ଛତୁ ତାଙ୍କ ପାଇଁ ଗୋଟେ ଭଲ ଅପସନ୍।
ଏଇ ରେସିପିକୁ ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗେ। ତାପରେ ଆସନ୍ତୁ ଗୋଟେ ଚାମଚ ଗରମ ମସଲା ପାଉଡ଼ର ପକାଇବା। ଆମ ଛତୁ ଚିଲ୍ଲି ପ୍ରସ୍ତୁତ ହେଇଗଲାଣି। ଆପଣମାନେ ଯଦି ଆହୁରି ଶୁଖିଲା କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ମୁଁ ଏତିକି କରିଛି। ଏଠି ଆମର ପ୍ରସ୍ତୁତ ହେଇଗଲା ଛତୁ ଚିଲ୍ଲି। ଆପଣଙ୍କୁ ଯଦି ଏଇ ରେସିପି ପସନ୍ଦ ହେଇଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।